Hi guys, this is Habibur sir from English Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଯେଉଁ ମୋଡାଲ ଅକ୍ସିଲାରୀ ଉପରେ ମୁଁ କିଛି ଟ୍ରାନ୍ସଲେସନ୍ ଟ୍ରିକ୍ସ କହିଥିଲି, ଆଜି ସେଇ ନେକ୍ସଟ ମଡେଲ ଉପରେ ଆମେ କିଛି ଫୋକସ୍ କରିବୁ। ୟାର ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ ମଡେଲର ଦୁଇଟା ୟୁଜ୍ ଉପରେ ମୁଁ ଟ୍ରାନ୍ସଲେସନ୍ କରି ଦେଖେଇଥିଲି। ଗୋଟେ ଥିଲା ମେର ୟୁଜ୍ ଆଉ ଗୋଟେ ଥିଲା କ୍ୟାନ୍ର ୟୁଜ୍। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଯେଉଁ ମଡେଲର ଆଉ କିଛି ପାର୍ଟସ୍ ରହିଲା, ଯେଉଁଟାକି could have, ତାପରେ should have, ତାପରେ ଉଡ୍ have, ତା ଉପରେ ବର୍ତ୍ତମାନ ମୁଁ ଫୋକସ୍ କରିବି। ଏଇ could have, would have, should have ଉପରେ ପିଲାମାନଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି। ପିଲାମାନେ ପ୍ରାୟ ସମୟରେ ମୋତେ ମେସେଜ୍ କରନ୍ତି ଯେ ସାର୍, ଏଇ could have, should have, would have ଉପରେ ସାର୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଇମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଫଳରେ ସେମାନଙ୍କର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ଟା ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ମୁଁ ୟାର ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ କହିଥିଲି ଯେ ଆମର ମଡେଲର ଗୁଡ଼ାଏ ୟୁଜେସ୍ ସବୁ ରହିଛି, ଆମେ ଏତେ ଭିତରକୁ ଯିବା ନାହିଁ, କାହିଁକିନା ୟାର ୟୁଜେସ୍ ଏତେ ଅଛି, ତାକୁ ବୁଝିବା ଭାରି କଷ୍ଟ ହୁଏ। ତେଣୁକରି ବର୍ତ୍ତମାନ ଟ୍ରାନ୍ସଲେସନ୍ ମାଧ୍ୟମରେ ଏଇ ଯେଉଁ ମୂର୍ଖ ଟ୍ରିକ୍ସ ମାଧ୍ୟମରେ, ମୂର୍ଖ ଟ୍ରିକ୍ସ ମାନେ ହେଉଛି ଯେକୌଣସି ଗଧ ପିଲା ହଉ, ଯେକୌଣସି ଡଲ୍ ପିଲା ହଉ, ଯେକୌଣସି ମାନେ ଟ୍ରାନ୍ସଲେସନ୍ କିମ୍ବା ଇଂଲିଶ ଗ୍ରାମାରରେ ୱିକ୍ ହଉ, ସେ ମଧ୍ୟ ଏଇ ମେଥଡ଼କୁ, ଏଇ ଟ୍ରିକ୍ସକୁ ଭଲ ଭାବରେ ସେ ବୁଝିପାରିବ ଏବଂ ଟ୍ରାନ୍ସଲେସନ୍ କରିପାରିବ। ଦେଖନ୍ତୁ, ଏଇଟା ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କିମ୍ବା କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କିଛି ପିଲାମାନେ ମୋତେ କୁହନ୍ତି ଯେ ସାର୍, ଆମକୁ ସ୍ପୋକନ୍ ଇଂଲିଶ ଶିଖାନ୍ତୁ। ଦେଖନ୍ତୁ, ଏଇ ଯେଉଁ ମୁଁ ମଡେଲର ୟୁଜେସ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି ଟ୍ରାନ୍ସଲେସନ୍ ମାଧ୍ୟମରେ, ଆପଣ ସେଇ ମଡେଲ ଉପରେ ଭିନ୍ନ ଭିନ୍ନ ସେଣ୍ଟେନ୍ସ ଗୁଡ଼ିକ ନିଜ ମନ ଭିତରେ ଭାବନ୍ତୁ ଏବଂ ଗୋଟେ ପରେ ଗୋଟେ ଆପଣ ଟ୍ରାନ୍ସଲେଟ୍ କରନ୍ତୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଆକ୍ସନ୍ ଭାର୍ବ ଉପରେ ମୁଁ ଅନେକ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଏବଂ ଗୋଟେ ଗୋଟେ କରିକି ତାକୁ ପ୍ରାକ୍ଟିସ୍ କରନ୍ତୁ। ଫଳରେ କିଛି ଦିନ ପରେ ଆପଣ ନିଜେ ରିଅଲାଇଜ୍ କରିବେ ଯେ ହଁ, ଆମେ ଟ୍ରାନ୍ସଲେସନ୍ ଶିଖିପାରିଲୁ ଆଉ ଆମେ ଆସ୍ତେ ଆସ୍ତେ ଇଂଲିଶ କହିବା ମଧ୍ୟ ଶିଖିପାରୁଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଏଇ would have, could have, should have ଉପରେ କିଛି ଫୋକସ୍ କରିବୁ। ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ସ ଶିଖେଇବି, ଆପଣ ସେଇ ଟ୍ରିକ୍ସ ମାଧ୍ୟମରେ ସହଜରେ ଆପଣ ମଡେଲର ୟୁଜେସ୍ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି could have, ଇଏ could ହ୍ୟାଭ୍କୁ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଆସେ ପାରିଥାନ୍ତା, ଯେମିତି ମୁଁ ସାଇକେଲ ଚଢ଼େଇ ପାରିଥାନ୍ତି, ମୁଁ ପରୀକ୍ଷାରେ ପାସ୍ କରିପାରିଥାନ୍ତି, ମୁଁ ସେ ଜାଗାକୁ ଯାଇପାରିଥାନ୍ତି, ଯଦି ଏଇସବୁ ସେଣ୍ଟେନ୍ସର ଲାଷ୍ଟରେ ପାରିଥାନ୍ତା ଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ସେହି ସେଣ୍ଟେନ୍ସକୁ ଆପଣ could have ମାଧ୍ୟମରେ ତାକୁ ଲେଖିବେ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, could have ପରେ ଯେଉଁ ଭାର୍ବଟା ୟୁଜ୍ କରିବେ, ସେ ଭାର୍ବଟା ନିଶ୍ଚିତ ଭାବରେ ଭାର୍ବର ଥାର୍ଡ଼ ଫର୍ମ ହେଇଥିବ, ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ହେଇଥିବ। ସେହିପରି ଯଦି ସେଣ୍ଟେନ୍ସର ଶେଷରେ ପାରି ନଥାନ୍ତା ଲେଖାଯାଇଥାଏ, ତାହେଲେ କ'ଣ କରିବେ ନା ସେଠି ଲେଖିବେ could not have, ତାକୁ ସର୍ଟ ଫର୍ମ କହନ୍ତି କୁଡଣ୍ଟ have, ତାପରେ ଥାର୍ଡ଼ ଫର୍ମ ଭାର୍ବ। କେଉଁଠି ଯଦି ପାରି ନଥାନ୍ତା ଥାଏ, ମୁଁ ଇଂଲିଶ ଏସେ ଲେଖି ପାରିନଥାନ୍ତି, ଏଇସବୁ କେସ୍କୁ ଆମେ could not ହ୍ୟାଭ୍ରେ କିମ୍ବା could ହ୍ୟାଭ୍ରେ ଆମେ ତାକୁ ଏକ୍ସପ୍ରେସ୍ କରିବୁ। ସେହିପରି ଦେଖନ୍ତୁ, ଆମେ should ହ୍ୟାଭ୍କୁ କେଉଁଠି ୟୁଜ୍ କରିବୁ? ଯଦି ଆମର ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଥିବ ଉଚିତ ଥିଲା, ଯଦି ଉଚିତ ଥିଲା ଆସେ, ତାହେଲେ ଆମେ କ'ଣ କରିବୁ ନା should have ଲଗେଇକି ଆମେ ଭାର୍ବକୁ ଥାର୍ଡ଼ ଫର୍ମ ଲେଖିବୁ। ଯେମିତି ଏ କାମଟା ତୁମକୁ କରିବା ଉଚିତ ଥିଲା, ତାମାନେ ସେଇ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା should have ମାଧ୍ୟମରେ ତାକୁ ମୁଁ ୟୁଜ୍ କରିବି। ସେହିପରି ଯଦି ସେଣ୍ଟେନ୍ସର ଲାଷ୍ଟରେ ଉଚିତ ନଥିଲା ଲେଖାଯାଇଥାଏ, ତାହେଲେ ସେଠି ଆପଣ କ'ଣ କରିବେ ନା ସୁଡଣ୍ଟ have, ତାପରେ ଭାର୍ବକୁ ଥାର୍ଡ଼ ଫର୍ମ କରିଦେବେ। ସେହିପରି ଦେଖନ୍ତୁ, ଇଏ ଉଡ୍ ହ୍ୟାଭ୍କୁ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର କରିଥାନ୍ତା କିମ୍ବା ଇଥାନ୍ତା ଲେଖାଯାଇଥାଏ, ଯେମିତି ଇଏ କାମଟା କରିଥାନ୍ତି, ମୁଁ ସେଟାକୁ ଯାଇଥାନ୍ତି, ମୁଁ ଭଲ ନମ୍ବରରେ ପାସ୍ କରିଥାନ୍ତି, ଯଦି ଏମିତି ଇଥାନ୍ତି ଲାଷ୍ଟରେ ଥାଏ, ତାହେଲେ ସେଠି ଆମେ କ'ଣ କରିବୁ ନା ଉଡ୍ have ଲଗେଇକି ମଧ୍ୟ ଭାର୍ବକୁ ଆମେ ଥାର୍ଡ଼ ଫର୍ମ କରିବୁ। ସେହିପରି ଯଦି ଥାଏ କରିନଥାନ୍ତା, ଇ ନଥାନ୍ତା, ମୁଁ ଯାଇନଥାନ୍ତି, ସେଟା ହେଉଛି ମାନେ କ'ଣ ନା ଉଡ୍ ହ୍ୟାଭ୍ର ଏଟା ନେଗେଟିଭ୍ ଫର୍ମ। ଯଦି ଉଡ୍ ହ୍ୟାଭ୍ର ନେଗେଟିଭ୍ ଫର୍ମ, ତାହେଲେ ଆମେ କ'ଣ କରିବୁ ନା ଉଡେଣ୍ଟ have ଲଗେଇକି ଭାର୍ବକୁ ଥାର୍ଡ଼ ଫର୍ମ କରିଦେବୁ। ଏଇଟା ହେଉଛି ବହୁତ ସହଜ ଟ୍ରିକ୍। ଫଳରେ ଆପଣ ଏଇ ମାନେ ଫର୍ମକୁ ୟୁଜ୍ କରିକି ଆପଣ ମଡେଲକୁ ୟୁଜ୍ କରିପାରିବେ। ତେଣୁକରି ଆପଣ ଆସ୍ତେ ଆସ୍ତେ ଏଇ ଟ୍ରିକ୍ସକୁ ଫଲୋ କରିକି ଆପଣ ଟ୍ରାନ୍ସଲେସନ୍ ମାଧ୍ୟମରେ ମଡେଲର ୟୁଜେସ୍କୁ ଶିଖିବାକୁ ଚେଷ୍ଟା କରନ୍ତୁ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ କିମ୍ବା ଟ୍ରାନ୍ସଲେସନ୍ ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ଗ୍ରାମର ହେଉ କି ଟ୍ରାନ୍ସଲେସନ୍ ହେଉ, ତା ଉପରେ ଅପଡ଼େଟ୍ ହେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏ could have, should have, would have କୁ ୟୁଜ୍ କରିକି ଆମେ କିଛି ଟ୍ରାନ୍ସଲେସନ୍ କରିବୁ। ଦେଖନ୍ତୁ, ଏ ରହିଲା ମୋର could have, would have, should have କୁ ୟୁଜ୍ କରିକି ମୁଁ କିଛି ଲେଖିଛି ସେଣ୍ଟେନ୍ସ ଏବଂ ଏଇ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ଇଂଲିଶରେ ତାକୁ ଟ୍ରାନ୍ସଲେଟ୍ କରିବି। ଆପଣମାନେ ମୋ ସହିତ ଏମିତି ପ୍ରାକ୍ଟିସ୍ କରିବେ, ଫଳରେ ଆପଣଙ୍କର ରାଇଟିଂ ସ୍କିଲ୍ ବଢ଼ିଯିବ ଏବଂ ଆପଣଙ୍କର ସ୍ପୋକେନ୍ ଇଂଲିଶ ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଏଇ ଯେଉଁ ତିନିଟା ମୋର ୟୁଜେସ୍ ରହିଲା, ଏ ତିନିଟା ୟୁଜେସ୍ ଆମେ କେଉଁଠି କରୁଛୁ, ଏଇଟା କେଉଁଠି କରାଯାଏ? ଦେଖନ୍ତୁ, ପାଷ୍ଟର କିଛି ଆକ୍ସନ୍ ଥିଲା, ଆମେ ସେ ଆକ୍ସନ୍କୁ କରିନାହୁଁ, ବର୍ତ୍ତମାନ ଆମେ ସେଇଟାକୁ ରିଆଲାଇଜ୍ କରୁଛୁ ଯେ ଆମେ ତାକୁ ଅନୁତାପ କରୁଛୁ ଯେ ଏଇଟା କରିଥିଲେ ଭଲ ହେଇଥାନ୍ତା। ଏଇସବୁ କେସ୍ରେ ଆମେ କ'ଣ କରୁଛୁ? ଏ ତିନିଟା ମଡେଲକୁ ଆମେ ୟୁଜ୍ କରୁଛୁ। ଗୋଟେ ହେଲା ଉଡ୍ have, ଗୋଟେ ହେଲା could have, ଗୋଟେ ହେଲା should have. ଦେଖନ୍ତୁ, ଫାଷ୍ଟ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ମୁଁ ତୁମ ଘରକୁ ଯାଇପାରିଥାନ୍ତି। ଦେଖନ୍ତୁ, ଲେଖାଯାଇଛି ପାରିଥାନ୍ତି। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି ଯେ ମଡେଲକୁ ୟୁଜ୍ କରିକି ଆମେ କିପରି ସେଣ୍ଟେନ୍ସ ଲେଖିବା। ଫାଷ୍ଟ ମୁଁ କ'ଣ କରିବି ନା ସବଜେକ୍ଟ ଲେଖିବି, ତାପରେ ମୁଁ କ'ଣ କରିବି ନା ମଡେଲ ଲେଖିବି, ତାପରେ ମୁଁ କ'ଣ କରିବି ନା ମେନ୍ ଭାର୍ବ ଲେଖିବି। ଏଇ ମେନ୍ ଭାର୍ବ ପୂର୍ବରେ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଥିବ, ଆମେ ଗୋଟେ ଗୋଟେ କରିକି ପଛକୁ ବ୍ୟାକ୍ କରି ଲେଖିଦେଲେ ଏଇଟା ହେଇଯିବ ଟ୍ରାନ୍ସଲେସନ୍। ତାହେଲେ ଫାଷ୍ଟ ଆମେ କ'ଣ କରିବୁ? ଦେଖନ୍ତୁ, ଏଇଠି ଲେଖା ହେଇଛି ପାରିଥାନ୍ତା। ଇଏ ପାରିଥାନ୍ତା ବା ପାରିଥାନ୍ତି, ୟା ପାଇଁ କ'ଣ ମଡେଲ ୟୁଜ୍ କରାଯାଏ ନା could have. First ମୁଁ କ'ଣ ଲେଖିବି ନା ସବଜେକ୍ଟ। ଦେଖନ୍ତୁ, ଏଇଠି ସବଜେକ୍ଟ କିଏ ନା ମୁଁ। ଇଏ ସବଜେକ୍ଟ ମୁଁ, ଫାଷ୍ଟ ମୁଁ ଲେଖିଦେଲି ସବଜେକ୍ଟ ମୁଁ, ମୁଁ ମାନେ ହେଉଛି I. ତାପରେ ମୁଁ କ'ଣ ଲେଖିବି ନା ମଡେଲ ଲେଖିବି। ମଡେଲ କ'ଣ ଲେଖାଯାଇଛି? ପାରିଥାନ୍ତି। ଏଇ ଯେଉଁ ପାରିଥାନ୍ତି, ଇଏ ପାରିଥାନ୍ତି ପାଇଁ ମୁଁ କ'ଣ ଲେଖିବି ନା could have. ପାରିଥାନ୍ତି ପାଇଁ could have. ମୁଁ ୟା ପୂର୍ବରେ କହିକି ଗଲି, ଏ could have, should have, would have ପରେ ଆମେ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ଏଠି ଭାର୍ବ କିଏ ନା ଯିବା ବା ଯାଇ ଲେଖାଯାଇଛି। ଏ ଯିବା ମାନେ ହେଉଛି ଗୋ, ଏ ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ତାହେଲେ could have, ତାପରେ ମୁଁ ଲେଖିବି ଗୋର third form gone. I could have gone. କୋଉଠି ନା କୁ, କୁ ମାନେ ହେଉଛି ଟୁ, ଏଠି ମୁଁ ଲେଖିବି ଟୁ। ତା ପୂର୍ବରେ କ'ଣ ଅଛି? ତୁମ ଘର। ତୁମ ଘର ମାନେ ହେଉଛି your house, your house. ତାହେଲେ ଏଇଟା ହେଇଗଲା ମୋର I could have gone to your house, ମୁଁ ତୁମ ଘରକୁ ଯାଇପାରିଥାନ୍ତି। ସେହିପରି ଦେଖନ୍ତୁ, ସେ ରଚନା ଲେଖିପାରିଥାନ୍ତା। ଦେଖନ୍ତୁ, ସବଜେକ୍ଟ କିଏ ନା ସେ, ସେ ମାନେ ହେଉଛି ମୋର ହି। ଫାଷ୍ଟ ମୁଁ କ'ଣ କରିବି ନା ଏକ ନମ୍ବରରେ ହି ଲେଖିବି। ତାପରେ ଲେଖାଯାଇଛି ଲାଷ୍ଟରେ ପାରିଥାନ୍ତା। ତାମାନେ ଏ ସେଣ୍ଟେନ୍ସକୁ ମଧ୍ୟ ମୁଁ could have ରୁ ୟୁଜ୍ କରିବି। ତାମାନେ ମୁଁ କ'ଣ ଲେଖିବି? Could have. ଏଠି ଲେଖିଲି ମୁଁ could have. A could have ପରେ ମୁଁ କ'ଣ କରିବି ନା ଭାର୍ବ ଲେଖିବି। ଏଠି ଭାର୍ବ କିଏ ନା ପାରିଥାନ୍ତା ପୂର୍ବରେ ଅଛି ଲେଖି। ଲେଖି ମାନେ ହେଉଛି ଲେଖିବା, ଲେଖିବା ମାନେ ହେଉଛି ରାଇଟ୍। ରାଇଟ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି ରିଟେନ୍। ତାମାନେ he could have written. A written ପରେ ମୁଁ କ'ଣ ଲେଖିବି? ତାପରେ ଦେଖନ୍ତୁ, ଲେଖି ପୂର୍ବରେ କ'ଣ ଅଛି ନା ରଚନା ଅଛି। ଏଠି ମୁଁ ଆଗରୁ କହିଥିଲି, ଫାଷ୍ଟ ଆମେ ସବଜେକ୍ଟ, ତାପରେ ଆମେ ଶେଷରେ ଥାଏ ଯେଉଁ ମୋଡାଲ ତାକୁ ଲେଖିବୁ, ତା ପୂର୍ବରେ ଭର୍ବ ଲେଖିବୁ, ତା ପୂର୍ବରେ ଏମିତି ଯାହା ସବୁ ଥିବ ତାକୁ ଗୋଟେ ଗୋଟେ କରି ବ୍ୟାକ୍ ବ୍ୟାକ୍ କରିଦେବୁ। ତାମାନେ ମେନ୍ ଭାର୍ବ ପୂର୍ବରେ ଗୋଟେ ରହିଲା ରଚନା, ରଚନା ମାନେ ହେଉଛି ଏସେ। ତାମାନେ ମୁଁ ଏଠି ଲେଖିଲି ଏସେ। ତାହେଲେ ଏଠି ହେଇଗଲା he could have written essay, ସେ ରଚନା ଲେଖି ପାରିଥାନ୍ତା। ଦେଖନ୍ତୁ, ଏଇଠି ଯେ ମୁଁ କହିଲି ସେ ରଚନା ଲେଖି ପାରିଥାନ୍ତା, ତାମାନେ ଏଇଟା ପ୍ରିଭିୟସ୍ ଆକ୍ସନ୍କୁ ବେସ୍ କରିକି କିଛି କହୁଛି ଯେ ମୁଁ ଲେଖି ପାରିଥାନ୍ତି, ପୂର୍ବରେ ମୋର ଏବିଲିଟି ଥିଲା, ଲେଖି ପାରିଥାନ୍ତି, କିନ୍ତୁ ସୁଯୋଗ ମିଳିଲାନି, ମୁଁ ଛାଡ଼ିଦେଲି। ସେହିପରି ଦେଖନ୍ତୁ, ସେ ପରୀକ୍ଷାରେ ପାସ୍ କରିପାରିନଥାନ୍ତା। ଦେଖନ୍ତୁ, ଏଠି ଅଛି ନେଗେଟିଭ୍ ଫର୍ମରେ ପାରିନଥାନ୍ତା। ପାରିନଥାନ୍ତା ପାଇଁ ମୁଁ କ'ଣ କହିଥିଲି ନା could not ଲଗେଇକି ଆମେ have ଲଗେଇବୁ, ତାପରେ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ତାମାନେ ଏ ସେଣ୍ଟେନ୍ସ ପାଇଁ ମୁଁ ଫାଷ୍ଟ କ'ଣ ଲେଖିବି ନା ସେ, ସେ ମାନେ ହେଉଛି ହି। ଏ ହି ପରେ ଆମେ କ'ଣ ଲେଖିବୁ ନା ଲାଷ୍ଟ ଅଛି ପାରିନଥାନ୍ତା। ପାରିନଥାନ୍ତା ମାନେ ହେଉଛି could not have. Could not have କୁ ମୁଁ କ'ଣ ଲେଖିବି? Couldn't have, couldn't have. ତାପରେ ପାସ୍, ପାସ୍ ମାନେ ହେଉଛି ପାସ୍। ଏ ପାସ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି passed. He couldn't have passed. କ'ଣ ପାସ୍ଡ ନା ରେ, ରେ ମାନେ କ'ଣ? ରେ ମାନେ ହେଉଛି ଇନ୍, ରେ ମାନେ ହେଉଛି ଇନ୍। ଏ ରେ ପୂର୍ବରେ କ'ଣ ଅଛି ନା ପରୀକ୍ଷା, ପରୀକ୍ଷା ମାନେ ହେଉଛି ଏକ୍ଜାମ୍। ଏଠି ଲେଖିଲି ମୁଁ ଏକ୍ଜାମ୍। ତାମାନେ he couldn't have passed in exam, ତାମାନେ ସେ ପରୀକ୍ଷାରେ ପାସ୍ କରିପାରିନଥାନ୍ତା।
ଏଇଟା ଚାଲିଗଲା ସେ ପରୀକ୍ଷାରେ ପାସ୍ କରିପାରିନଥାନ୍ତାର ଏଇଟା ହେଉଛି ଇଂଲିଶ ଟ୍ରାନ୍ସଲେସନ୍। ସେହିପରି ଦେଖନ୍ତୁ, ତୁମେ ଶୀଘ୍ରେ ଚାଲିଯିବା ଉଚିତ ଥିଲା। ଦେଖନ୍ତୁ, ଉପରେ ତିନିଟା କରିଥିଲି, ପାରିଥାନ୍ତା, ପାରିନଥାନ୍ତା। ବର୍ତ୍ତମାନ ମୁଁ କ'ଣ ଲେଖିଲି ନା ଉଚିତ ଥିଲା। ଏ ଉଚିତ ଥିଲା ପାଇଁ ମୁଁ କ'ଣ ୟୁଜ୍ କରିବି? Should have. First ମୁଁ କ'ଣ ଲେଖିବି? ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ତୁମେ। ତୁମେ ମାନେ ହେଉଛି ୟୁ। ଏଠି ମୁଁ ଲେଖିଲି ୟୁ। ତାପରେ ଲାଷ୍ଟ ଲେଖା ହେଇଛି ଉଚିତ ଥିଲା। ଉଚିତ ଥିଲା ମାନେ ହେଉଛି should have, should have. ତାପରେ ଦେଖନ୍ତୁ, ଇଏ should have ପରେ ମୁଁ କ'ଣ ଲେଖିବି? ଦେଖନ୍ତୁ, ଇଏ ଉଚିତ ଥିଲା ପାଇଁ ମୁଁ ଲେଖିଦେଲି should have. ତା ପୂର୍ବରେ ଆମର ଭାର୍ବ କ'ଣ ଅଛି ନା ଚାଲିଯିବା। ଚାଲିଯିବା ଆମେ ଲେଫ୍ଟ ବି ଲେଖିପାରିବୁ, ନଚେତ ଆମର ଗୋର ଥାର୍ଡ଼ ଫର୍ମ ଭାର୍ବ ଆମେ ଗନ୍ ବି ଲେଖିପାରିବୁ। ତାମାନେ ମେନ୍ ଭାର୍ବ ହେଲା ଆମର କ'ଣ? ଚାଲିଯିବା। ଏଠି ଗୋର ଥାର୍ଡ଼ ଫର୍ମ ଭାର୍ବ ହେଉଛି ଗନ୍, କିମ୍ବା ମୁଁ ଚାହିଁଲେ ଲେଖିଦେବି ସେଟା ଲେଫ୍ଟ, ଲେଫ୍ଟ। ଇଏ ଲେଫ୍ଟ ପରେ ମୁଁ କ'ଣ ଲେଖିବି? ଦେଖନ୍ତୁ, ଚାଲିଯିବା ପୂର୍ବରେ କ'ଣ ଅଛି ନା ଶୀଘ୍ରେ। ଶୀଘ୍ରେ ମାନେ ହେଉଛି ଆର୍ଲିୟର। ଏଠି ମୁଁ ଲେଖିବି ଆର୍ଲିୟର। ତାହେଲେ ଏଟା କ'ଣ ହେଇଗଲା? ତୁମେ ଶୀଘ୍ରେ ଚାଲିଯିବା ଉଚିତ ଥିଲା, you should have gone କିମ୍ବା you should have left earlier. ତୁମେ ଶୀଘ୍ରେ ଚାଲିଯିବା ଉଚିତ ଥିଲା। ସେହିପରି ଦେଖନ୍ତୁ, ତୁମେ ପରୀକ୍ଷାରେ ପାସ୍ କରିଥାନ୍ତ। ଦେଖନ୍ତୁ, ଏଠି ଅଛି କରିଥାନ୍ତ ବା କରିଥାନ୍ତା କି କରିଥାନ୍ତି, କିନ୍ତୁ ପାରିଥାନ୍ତା ନାହିଁ କି ଉଚିତ ନଥିଲା ନାହିଁ। ମୁଁ ଆଗରୁ କହିଥିଲି, ଯଦି ଇ ଥାନ୍ତା ଥାଏ ତାହେଲେ ମୁଁ କ'ଣ ୟୁଜ୍ କରିବି ନା ଉଡ୍ have, ତାପରେ ଭାର୍ବକୁ ମୁଁ ଥାର୍ଡ଼ ଫର୍ମ କରିବି। ତୁମେ ପରୀକ୍ଷାରେ ପାସ୍ କରିଥାନ୍ତ। ଏଇ ଯେଉଁ ତୁମେ ପରୀକ୍ଷାରେ ପାସ୍ କରିଥାନ୍ତ, ଏଇ ସେଣ୍ଟେନ୍ସକୁ ମୁଁ କେମିତି ଲେଖିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ତୁମେ। ତୁମେ ପାଇଁ ମୁଁ ଲେଖିବି ୟୁ। ତୁମେ ପାଇଁ ଲେଖିଲି ୟୁ। ଦେଖ, କରିଥାନ୍ତ, କରିଥାନ୍ତ ମାନେ ହେଉଛି ଉଡ୍ have. ମୁଁ କ'ଣ ଲେଖିବି ନା ଉଡ୍ have, Wood ତାପରେ have, would have. A Wood have ଦେଖନ୍ତୁ, ଏ ମଡେଲ ପୂର୍ବରେ ଆମର ମେନ୍ ଭାର୍ବ କିଏ ରହିଲା ନା ପାସ୍। ଏ ପାସ୍କୁ ମୁଁ ଥାର୍ଡ଼ ଫର୍ମ କରିଦେବି passed. You would have passed. ପରୀକ୍ଷାରେ ଦେଖନ୍ତୁ, ପାସ୍ ପୂର୍ବରେ ମୋର ରହିଛି ରେ। ରେ ମାନେ ହେଉଛି ଇନ୍, ରେ ମାନେ ହେଉଛି ଇନ୍। ତାପରେ ଲେଖା ହେଇଛି ତା ପୂର୍ବରେ ପରୀକ୍ଷା। ଏ ପରୀକ୍ଷା ମାନେ ହେଉଛି ଏକ୍ଜାମ୍। ତାହେଲେ ଏଟା କ'ଣ ହେଇଗଲା ନା you would have passed in exam, ତୁମେ ପରୀକ୍ଷାରେ ପାସ୍ କରିଥାନ୍ତ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି ତୁମେ ପରୀକ୍ଷାରେ ପାସ୍ କରି ଯାଇଥାନ୍ତ, ଏଇସବୁ ସେଣ୍ଟେନ୍ସକୁ କ'ଣ କରାଯାଏ ନା ଆମର ପାଷ୍ଟ କଣ୍ଡିସନାଲ କେସ୍ରେ ୟୁଜ୍ କରାଯାଏ। କଣ୍ଡିସନାଲ କେସ୍ ମାନେ କ'ଣ? ଦେଖନ୍ତୁ, you would have passed in exam, ତୁମେ ଏକ୍ଜାମ୍ରେ ପାସ୍ କରିଥାନ୍ତ। ଏଇଠି ଗୋଟେ କଣ୍ଡିସନ୍ ସେଟ୍ କରାଯିବ, ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ କିମ୍ବା ଭଲ ପାଠ ପଢ଼ିଥାନ୍ତ ତାହେଲେ ତୁମେ ପରୀକ୍ଷାରେ ପାସ୍ କରିଥାନ୍ତ। ଏଇଟା ଗୋଟେ ପାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରେ। ଆମେ ବର୍ତ୍ତମାନ ଏତେ ଭିତରକୁ ଯିବା ନାହିଁ, ଆମେ ମଡେଲର ୟୁଜେସକୁ ଟ୍ରାନ୍ସଲେସନ୍ ମାଧ୍ୟମରେ ଆମେ ସହଜରେ ଶିଖିବାକୁ ଟିକେ ଚେଷ୍ଟା କରିବୁ। ତାପରେ ଦେଖନ୍ତୁ, ମୁଁ ତୁମ ଘରକୁ ଯାଇନଥାନ୍ତି। ଦେଖନ୍ତୁ, ଏଇଟା କରିଥାନ୍ତ ବା ଇଥାନ୍ତ, ଏଇଟା ଇଥାନ୍ତର ଏଇଟା ହେଉଛି ନେଗେଟିଭ୍ କେସ୍। ଫାଷ୍ଟ ମୁଁ କ'ଣ ଲେଖିବି ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ମୁଁ, ମୁଁ ମାନେ ହେଉଛି ଆଇ। ତାପରେ ଦେଖ, ଯାଇ ନଥାନ୍ତ, ଏ ନଥାନ୍ତି ପାଇଁ ମୁଁ କ'ଣ ଲେଖିବି ନା ଉଡ୍ not. ଏଠି ମୁଁ ଲେଖିଲି ଉଡଣ୍ଟ, ତାପରେ ମୁଁ ଲେଖିଲି ହ୍ୟାଭ୍। ଯାଇ ନଥାନ୍ତି ଏଟା ହେଲା ଉଡଣ୍ଟ ହ୍ୟାଭ୍। ଏ ଉଡଣ୍ଟ ହ୍ୟାଭ୍ ପରେ ମୁଁ ଭାର୍ବ ଲେଖିବି ଥାର୍ଡ଼ ଫର୍ମରେ ଯିବା। ଯିବା ମାନେ ହେଉଛି ଗୋ, ଏ ଗୋର ମୁଁ ଲେଖିଦେଲି ଥାର୍ଡ଼ ଫର୍ମ ଗନ୍। ଘରକୁ, ଏ କୁ ମାନେ କ'ଣ ନା କୁ ମାନେ ହେଉଛି ଟୁ, ଏ କୁ ମାନେ ହେଉଛି ଟୁ। ତାପରେ ତୁମ ଘର, ତୁମ ଘର ମାନେ ହେଉଛି your house, your house. I would not have gone to your house, ମୁଁ ତୁମ ଘରକୁ ଯାଇନଥାନ୍ତି। ତାମାନେ ମୁଁ ତୁମ ଘରକୁ ଯାଇନଥାନ୍ତି ଯଦି ତୁମେ ମୋତେ କହିନଥାନ୍ତ। ଏଇଟା ବି ପାଷ୍ଟ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏହିପରି ଭାବରେ ଆପଣମାନେ କ'ଣ କରିବେ ନା ପାଷ୍ଟର କିଛି ଘଟଣା ଘଟିବାର ଥିଲା କିନ୍ତୁ ହେଇନାହିଁ, ଆପଣ ସେଇ ଘଟଣା ଗୁଡ଼ିକୁ ଗୋଟେ ଗୋଟେ କରିକି ଆପଣ ଖାତାରେ ଲେଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଜାଗାରେ ଅସୁବିଧା ହୁଏ ତାହେଲେ କମେଣ୍ଟ ସେକ୍ସନରେ ଲେଖି ଆପଣ ମୋତେ ପଚାରି ପାରିବେ। ଆଶା କରୁଛି ଏଇ would have, could have, should have ଉପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। କାହିଁକି ନା ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଏଇ ମଡେଲର ୟୁଜେସ୍ ଉପରେ ଅନେକ ଡାଉଟ୍ ରହୁଛି। ଯଦି ଏ ଭିଡ଼ିଓ କ୍ଲିପ୍ ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। Thanks for watching.